ତିନି ରାଜ୍ୟର ନିର୍ବାଚନ ଫଳାଫଳ ରାଜ୍ୟ କଂଗ୍ରେସ ପାଇଁ ଆଣିଛି ନୂଆ ସଞ୍ଜୀବନୀ। ଉତ୍ସାହିତ କଂଗ୍ରେସ କ୍ୟାମ୍ପ ଆଜି ପ୍ରଥମ ପଦକ୍ଷେପ ସ୍ୱରୂପ 19 ନିର୍ବାଚନର ଇସ୍ତାହାର ପାଇଁ ମାନସ ମନ୍ଥନ ବି କରିଛି, ଯେଉଁଥିରେ ଫୋକସ୍ରେ ରହିବ ଚାଷୀଙ୍କ ପାଇଁ କିଛି ଲୋଭନୀୟ ଯୋଜନା। ଏପଟେ ଇସ୍ତାହାର କମିଟିରୁ ଶ୍ରୀକାନ୍ତ ଜେନାଙ୍କୁ ବିଦା କଲା ପରେ ଶୃଙ୍ଖଳାର ଛାଟ ବି ଦେଖାଇଛି କଂଗ୍ରେସ। ଖୋଦ୍ ସଭାପତିଙ୍କ ଉଦ୍ଦେଶ୍ୟରେ କଟୁ ଶବ୍ଦ ପ୍ରୟୋଗ କରିବା ଅଭିଯୋଗରେ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଯୋଜନା ପ୍ରସ୍ତୁତ ହେଉଥିବାର ଚର୍ଚ୍ଚା ହେଉଛି।
ତିନି ରାଜ୍ୟର ଫଳାଫଳକୁ ନେଇ କଂଗ୍ରେସ କ୍ୟାମ୍ପରେ ଉତ୍ସାହର ପରିବେଶ। ଦୀର୍ଘ ଦିନର ନୀରବତା ପରେ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀ ଓ ନେତା ଏଭଳି ଉତ୍ସବ ମନାଇଥିଲେ। ଉତ୍ସାହିତ କଂଗ୍ରେସ ଓଡ଼ିଶାରେ ବି କ୍ଷମତାକୁ ଫେରିବାକୁ କସରତ ଆରମ୍ଭ କରିଛି। ଆଜି ବସିଥିବା ଇସ୍ତାହାର କମିଟିର ପ୍ରଥମ ବୈଠକରେ ଚାଷୀଙ୍କ ପାଇଁ ପ୍ରତିଶ୍ରୁତିର ପାହାଡ଼ ଠିଆ କରିଛି ଦଳ। କୃଷି ଋଣ ଛାଡ଼, ଚାଷୀଙ୍କ ପାଇଁ ମାଗଣା ସୋଲାର ପମ୍ପ, 5 ବର୍ଷ ପାଇଁ ଆର୍ଥିକ ସହାୟତା, ତା ବାଦ ବାର୍ଦ୍ଧକ୍ୟ ଭତ୍ତାକୁ 300ରୁ 1000 ଟଙ୍କା କରିବା ପରି ଆହୁରି ଅନେକ ଲୋଭନୀୟ ଯୋଜନା ପାଇଁ ମାନସ ମନ୍ଥନ କରିଛି ଇସ୍ତାହାର କମିଟି। ବଡ଼ କଥା ହେଉଛି, ଇସ୍ତାହାରକୁ ଚୂଡ଼ାନ୍ତ ରୂପ ଦେବା ପୂର୍ବରୁ ବିଭିନ୍ନ ଅଞ୍ଚଳକୁ ଯାଇ ସ୍ଥାନୀୟ ଲୋକଙ୍କ ମତାମତ ନେବ କମିଟି। ବିଶେଷଜ୍ଞଙ୍କ ପରାମର୍ଶ ବି ନେବ ଦଳ। ଏହା ବାଦ ଏକ ୱେବସାଇଟ୍ ଖୋଲି ଏଥିରେ ମତାମତ ସଂଗ୍ରହ କରାଯିବ।
ବର୍ତ୍ତମାନ ପାଇଁ ଆମେ ନିଷ୍ପତ୍ତି କରିଛୁ ଋଣ ଛାଡ଼ କରିବୁ, ଆମେ ନିଷ୍ପତ୍ତି କରିଛୁ ସୋଲାର ପମ୍ପ ଦେବୁ, ଆମେ ନିଷ୍ପତ୍ତି କରିଛୁ ଯେ 5 ବର୍ଷ ତାଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେବୁ, ଆମେ ନିଷ୍ପତ୍ତି କରିଛୁ 300 ଭତ୍ତାକୁ 1000 କରିବୁ।
ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଯାଇ ସେଠି ସ୍ଥାନୀୟ ଲୋକ ଏବଂ ସ୍ଥାନୀୟ ଯେଉଁମାନେ ଅଛନ୍ତି ଆମର ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ଅଭିଜ୍ଞ ବନ୍ଧୁମାନଙ୍କୁ ତାଙ୍କର ମତ ନେବୁ। ଗୋଟିଏ ସ୍ୱତନ୍ତ୍ର ୱେବସାଇଟ୍ ଖୋଲି ଓଡ଼ିଶାବାସୀଙ୍କ ମତ ଆମେ ନିମନ୍ତ୍ରଣ କରିବୁ।
ସେପଟେ ଘର କଳି ତୁଟାଇବାକୁ ଦଳ ଚରମ ପଦକ୍ଷେପ ନେବାକୁ ଅଣ୍ଟା ଭିଡ଼ିଛି। କିଛି ଦିନ ତଳେ ଇସ୍ତାହାର କମିଟିରୁ ଶ୍ରୀକାନ୍ତ ଜେନାଙ୍କୁ ବିଦା କରି ଗଣେଶ୍ୱର ବେହେରାଙ୍କୁ ଅଧ୍ୟକ୍ଷ କରାଯାଇଥିଲା। ପୂର୍ବରୁ ଓବିସି ଓ ଏସ୍ସି ଏସ୍ଟି ବର୍ଗରୁ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ କରାଯିବା ନେଇ ତାଙ୍କ ପ୍ରସ୍ତାବ, ଦଳୀୟ କାର୍ଯ୍ୟକ୍ରମ ଛାଡ଼ି କୃଷ୍ଣ ସଗରିଆଙ୍କ ସହ ସାମାଜିକ ନ୍ୟାୟ ଅଭିଯାନ ସମାବେଶରେ ଯୋଗଦେବାକୁ ଘୋର ବିଶୃଙ୍ଖଳା ବିଚାର କରି ଆଜି ବସିଥିଲା ଶୃଙ୍ଖଳା କମିଟିର ବୈଠକ, ଯେଉଁଥିରେ ତାଙ୍କୁ ଦଳରୁ ବାହାର ରାସ୍ତା ଦେଖାଇବାକୁ ପ୍ରସ୍ତାବ ବି ପାରିତ ହୋଇଥିବା ସୂଚନା ମିଳିଛି। ଏ ପ୍ରସ୍ତାବକୁ ଏଆଇସିସି ଅନୁମୋଦନ କରିବ। ସେପଟେ ଶୃଙ୍ଖଳା ଭଙ୍ଗ ଅଭିଯୋଗର କଡ଼ା ଜବାବ ଦେଇଛନ୍ତି ଶ୍ରୀକାନ୍ତ।
ଆମେ ଶ୍ରୀକାନ୍ତ ଜେନା ସମ୍ପର୍କରେ ଯେତିକି ତାମାନେ ଆପଣଙ୍କର ପ୍ରେସ୍ କ୍ଲିପିଂ ଏବଂ ଅନ୍ୟାନ୍ୟ ମ୍ୟାଟର ଯାହା ଉପସ୍ଥାପିତ ହୋଇଥିଲା, ସେ ସମ୍ପର୍କରେ ଯେହେତୁ ଏଇଟା ଏଆଇସିସିର ତାମାନେ ମେମ୍ବର ଅଛନ୍ତି ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ତେଣୁ ତାଙ୍କର ଏ ମ୍ୟାଟରଟାକୁ ତାମାନେ ଏଆଇସିସି ତାଙ୍କ ସମ୍ପର୍କରେ ନେସେସରି ଆକ୍ସନ୍ ନେବା ପାଇଁ ଆମେ ରେକମେଣ୍ଡ କରୁ।
କିନ୍ତୁ ମୂଳ କଥା ହଉଛି, ମୁଁ ତ ଖଣି ଚୋରି କରିନାହିଁ କେବେ ଜୀବନରେ। ହାଇକୋର୍ଟରେ ମୁଁ ଲାଞ୍ଚ ଦେଇକି, ଲାଞ୍ଚ ଦେବାରେ ବି ମୁଁ ଭର୍ତ୍ସିତ ହେଇନି। ଯେ କୋଉ ବିଷୟଟା ଶୃଙ୍ଖଳା ଭଙ୍ଗ ହେଲା, ମୁଁ ତାଙ୍କ ସାଙ୍ଗେ କଥା ହେଲା ପରେ ସେ ଯଦି ମତେ ଲେଖିବେ ତାହେଲେ ମୁଁ କହିବି।
ରୋଚକ କଥା ହେଉଛି, କଂଗ୍ରେସର ମଙ୍ଗ ପ୍ରସାଦ ହରିଚନ୍ଦନଙ୍କ ହାତରେ ଥିବାବେଳେ ଏବେ ଶୃଙ୍ଖଳା କମିଟିର ସଦସ୍ୟ ଥିବା ଅନନ୍ତ ପ୍ରସାଦ ସେଠୀ, ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଓ ବିଧାୟକ ପ୍ରଫୁଲ୍ଲ ମାଝୀଙ୍କ ବିରୋଧରେ ଶୃଙ୍ଖଳା ଭଙ୍ଗ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ପାଇଁ ଏଆଇସିସିକୁ ସୁପାରିଶ କରାଯାଇଥିଲା। ତେବେ କାର୍ଯ୍ୟାନୁଷ୍ଠାନ ଦୂରର କଥା, ତାରା ଓ ପ୍ରଫୁଲ୍ଲଙ୍କୁ ଦଳ ମୁଖପାତ୍ର କରିବା ସହ ନିରଞ୍ଜନଙ୍କ ଟିମ୍ରେ ଏବେ ଏହି ତିନି ପ୍ରମୁଖ ସଦସ୍ୟ ଭାବେ ଦାୟିତ୍ୱ ତୁଲାଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟ ଓ ବିଶ୍ୱଜିତଙ୍କ ସହ ବଳରାମ ମହାନ୍ତି ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।